ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ଦେଶର 53ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ଗ୍ରହଣ କରିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜୋହାନ୍ସବର୍ଗ ଜି-20 ସମ୍ମିଳନୀର ସଫଳ ପରିଚାଳନାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭାରତୀୟ ନୌସେନାରେ ଆଜି ସାମିଲ ହେବ ଜଳଯୁଦ୍ଧପୋତ ମାହେ। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ନେଇ ୟୁକ୍ରେନ୍ର ସୁରକ୍ଷା ପ୍ରସଙ୍ଗ ଉପରେ ଆମେରିକା ପୁନଃ କାର୍ଯ୍ୟ କରିବ ବୋଲି କହିଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ଏବଂ ଗୁଆହାଟୀ ଟେଷ୍ଟରେ ଗତକାଲିର ସ୍କୋରରୁ ଆଜି ଭାରତ ଆରମ୍ଭ କରିବ ପ୍ରଥମ ଇନିଂସ ବ୍ୟାଟିଂ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦେଶର 53ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ଗ୍ରହଣ କରିବେ। ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଶପଥ ପାଠ କରାଇବେ। ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିଥିବା ଜଷ୍ଟିସ୍ ବି.ଆର୍. ଗଭାଇ ଗତ ସନ୍ଧ୍ୟାରେ ଅବସର ଗ୍ରହଣ କରିଛନ୍ତି। ଅକ୍ଟୋବର 30 ତାରିଖରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ କରାଯାଇଥିଲା। ଆସନ୍ତା 2027 ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନିର୍ବାହ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗ ଜି-20 ସମ୍ମିଳନୀର ସଫଳ ପରିଚାଳନାକୁ ପ୍ରଶଂସା କରିଛନ୍ତି। ଏକ ସମୃଦ୍ଧ ଏବଂ ସ୍ଥାୟୀ ବିଶ୍ୱ ଗଠନରେ ଏହି ସମ୍ମିଳନୀ ଉପଯୋଗୀ ସାବ୍ୟସ୍ତ ହେବ। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜନସାଧାରଣ, ରାଷ୍ଟ୍ରପତି ସିରିଲ୍ ରାମାଫୋସା ଏବଂ ଦକ୍ଷିଣ ଆଫ୍ରିକା ସରକାରଙ୍କୁ ସମ୍ମିଳନୀ ଆୟୋଜନ ନେଇ ଧନ୍ୟବାଦ ଅର୍ପଣ କରିଛନ୍ତି। ବିଶ୍ୱର ବିଭିନ୍ନ ନେତାଙ୍କ ସହ ତାଙ୍କର ଫଳପ୍ରଦ ଆଲୋଚନା ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଯୁକ୍ତିବିଦ୍ୟା ମାନବକୈନ୍ଦ୍ରିକ ନ ହୋଇ ଅର୍ଥନୈତିକ କେନ୍ଦ୍ର ଏବଂ ଜାତୀୟ ସ୍ତରୀୟ ନ ହୋଇ ବିଶ୍ୱସ୍ତରୀୟ ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଜୋହାନ୍ସବର୍ଗଠାରେ ଜି-20 ଶିଖର ସମ୍ମିଳନୀର ଗତକାଲିର ତୃତୀୟ ଅଧିବେଶନକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଦୀର୍ଘସ୍ଥାୟୀ ବିକାଶ, ବିଶ୍ୱସନୀୟ ବାଣିଜ୍ୟ, ସ୍ୱଚ୍ଛ ଆର୍ଥିକ ବ୍ୟବସ୍ଥା ଏବଂ ବିକାଶ ଯାହାକି ସମସ୍ତଙ୍କ ପାଇଁ ସମୃଦ୍ଧି କ୍ଷେତ୍ରକୁ ସୁନିଶ୍ଚିତ କରିବ ବୋଲି କହିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ମତାମତ ଦେଇ ସେ କହିଛନ୍ତି, ଏହା ବିଶ୍ୱ କଲ୍ୟାଣ ଦିଗରେ ବିନିଯୋଗ ହେବା ଉଚିତ। କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରର ପ୍ରୟୋଗରେ ସ୍ୱଚ୍ଛତା, ମାନବ ଦ୍ୱାରା ଅସାବଧାନତା ଯୋଗୁଁ ହେଉଥିବା ତ୍ରୁଟି, ଅପବ୍ୟବହାର ପ୍ରତିରୋଧ ଆଦି କାର୍ଯ୍ୟଧାରାରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ପ୍ରଧାନମନ୍ତ୍ରୀ ଗୁରୁତ୍ୱ ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀ ସମୟରେ ପ୍ରତିଭାବାନ ଯୁବଗୋଷ୍ଠୀଙ୍କ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଯାତାୟାତକୁ ଗୁରୁତ୍ୱ ପ୍ରଦାନ କରାଯାଇଥିବା ସମ୍ପର୍କରେ ସ୍ମରଣ କରି ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କ ଯାତାୟାତ ପାଇଁ ବିଶ୍ୱଶ୍ରେଣୀୟ ରୂପରେଖ ଗଠନ କରାଯିବା ଉପରେ ସେ ପ୍ରସ୍ତାବ ଦେଇଛନ୍ତି। ଆସନ୍ତାବର୍ଷ ଫେବୃଆରୀରେ ହେବାକୁ ଥିବା କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀରେ ବିଶ୍ୱ ନେତାଙ୍କୁ ସ୍ୱାଗତ କରିବାକୁ ଭାରତ ଅପେକ୍ଷା କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜୋହାନ୍ସବର୍ଗର ଜି-20 ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରତିପକ୍ଷ ଜର୍ଜିଆ ମେଲୋନି ଏବଂ କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହ ପୃଥକ ପୃଥକ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ମାଲୋନିଙ୍କ ସହ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ମତ ବିନିମୟ କରିଛନ୍ତି। ବାଣିଜ୍ୟ, ନିବେଶ, ପ୍ରତିରକ୍ଷା, ନବସୃଜନ, କୃତ୍ରିମ ବୁଦ୍ଧିମତ୍ତା, ମହାକାଶ ଏବଂ ଶିକ୍ଷା କ୍ଷେତ୍ରରେ ଉଭୟ ନେତା ଆଲୋଚନା କରିଛନ୍ତି। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ପାଣ୍ଠି ଯୋଗାଣ ବିରୋଧରେ ମିଳିତ ଭାବେ କାର୍ଯ୍ୟ କରିବାକୁ ଉଭୟ ନେତା ସହମତ ହୋଇଛନ୍ତି। ବିଶ୍ୱ ସୁରକ୍ଷା ପ୍ରତି ସେମାନଙ୍କ ପ୍ରତିବଦ୍ଧତାକୁ ଏହା ପ୍ରତିଫଳିତ କରୁଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ମୋଦି କହିଛନ୍ତି, ଭାରତ ଇଟାଲୀ ରଣନୈତିକ ସହଭାଗିତା ଅଧିକ ସଶକ୍ତ ହୋଇଛି। ଦିଲ୍ଲୀ ଆତଙ୍କବାଦ ଘଟଣା ପରିପ୍ରେକ୍ଷୀରେ ଭାରତ ଗ୍ରହଣ କରିଥିବା ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ମେଲୋନି ସମର୍ଥନ ପ୍ରକାଶ କରିଛନ୍ତି। ଭାରତ ୟୁରୋପୀୟ ସଂଘ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଶେଷ କରିବା ନେଇ ଇଟାଲୀର ସମର୍ଥନକୁ ପ୍ରଧାନମନ୍ତ୍ରୀ ମେଲୋନି ପୁନଃ ପ୍ରକାଶ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଶ୍ରୀ ମୋଦି ଆଲୋଚନା କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତିରକ୍ଷା, ମହାକାଶ କ୍ଷେତ୍ର ନେଇ ଉଭୟ ପକ୍ଷ ମଧ୍ୟରେ ସହମତି ପ୍ରକାଶ ପାଇଛି। କାନାଡାରେ ଆୟୋଜିତ ଜି-7 ଶିଖର ବୈଠକ ପରେ ଭାରତ କାନାଡା ଦ୍ୱିପାକ୍ଷିକ ସମ୍ପର୍କ ଅଧିକ ଦୃଢ଼ତା ଆଡ଼କୁ ଗତି କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ନିବେଶ ସମ୍ପର୍କକୁ ଅଧିକ ସଶକ୍ତ କରିବା ନେଇ ବ୍ୟାପକ ସୁଯୋଗ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 50 ବିଲିୟନ ଡଲାରକୁ ବୃଦ୍ଧି କରିବା ନେଇ ଉଭୟ ଦେଶ ଏକ ମହତ୍ୱାକାଂକ୍ଷୀ ବ୍ୟାପକ ଆର୍ଥିକ ସହଭାଗିତା ଚୁକ୍ତି ଉପରେ ବିଚାରବିମର୍ଶ କରିବାକୁ ସହମତ ହୋଇଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ନବମ ଶିଖ ଗୁରୁ ଗୁରୁ ତେଗବାହାଦୁର 350ତମ ଶହୀଦ ଦିବସ ଆଜି ଦେଶବ୍ୟାପୀ ପାଳନ କରାଯାଉଛି।
1675 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ନିର୍ଦ୍ଦେଶରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଗୁରୁ ତେଗ୍ ବାହାଦୁର ଦେଶବ୍ୟାପୀ ଭ୍ରମଣ କରି ଗୁରୁ ନାନକ ଦେବଙ୍କ ବାଣୀ ପ୍ରଚାର କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅବସରରେ ଗୁରୁ ତେଗ୍ ବାହାଦୁରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମାନବତା, ସତ୍ୟର ସୁରକ୍ଷା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ବୋଲି ରାଷ୍ଟ୍ରପତି କହିଛନ୍ତି। ତାଙ୍କ ଶିକ୍ଷା ଲୋକଙ୍କୁ ସତ୍ୟର ପଥ ଅନୁସରଣ କରିବା ସହ ଏକତା ଓ ସଦ୍ଭାବ ବଞ୍ଚାଇ ରଖିବାରେ ପ୍ରେରଣା ପ୍ରଦାନ କରିଥାଏ ବୋଲି ରାଷ୍ଟ୍ରପତି କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭାରତୀୟ ନୌସେନା ଆଜି ମୁମ୍ବାଇରେ ନୌସେନା ସ୍ଥଳୀରେ ପ୍ରଥମ ଆଣ୍ଟି ସବମେରାଇନ୍ ଅଗଭୀର ଜଳ ଯୁଦ୍ଧପୋତ ମାହେକୁ ସାମିଲ କରିବ। ସେନାବାହିନୀ ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଉଦ୍ଘାଟନୀ ସମାରୋହରେ ଅଧ୍ୟକ୍ଷତା କରିବେ। ପଶ୍ଚିମ ନାଭାଲ କମାଣ୍ଡର ଫ୍ଲାଗ୍ ଅଫିସର ତଥା ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ଏଥିରେ ଯୋଗଦେବେ। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ମାହେକୁ ନୌସେନାରେ ସାମିଲ କରାଯିବା ସ୍ୱଦେଶୀ ଅଗଭୀର ଜଳ ଯୁଦ୍ଧାସ୍ତ୍ରର ନୂତନ ପିଢ଼ିର ଆଗମନକୁ ଚିହ୍ନିତ କରୁଛି। ଏହା ଆତ୍ମନିର୍ଭରଶୀଳ ଏବଂ ଭାରତର ସାମୁଦ୍ରିକ ସୀମାକୁ ସୁରକ୍ଷା ଦେବା ପାଇଁ ଉତ୍ସର୍ଗୀକୃତ ଭାବେ ଏବଂ ପଶ୍ଚିମ ସମୁଦ୍ରକୂଳରେ ଶତ୍ରୁପକ୍ଷକୁ ଉପଯୁକ୍ତ ଜବାବ ଦେବା ପାଇଁ କାର୍ଯ୍ୟ କରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ହରିୟାଣାର କୁରୁକ୍ଷେତ୍ରରେ ଚାଲିଥିବା ଅନ୍ତର୍ଜାତୀୟ ଗୀତା ମହୋତ୍ସବରେ ହରିୟାଣା ପ୍ୟାଭିଲିୟନର ଉଦ୍ଘାଟନ କରିବେ। ଦ୍ରୌପଦୀ କୂପ ଅଞ୍ଚଳରେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟ ଦ୍ୱାରା ହରିୟାଣା ପ୍ୟାଭିଲିୟନ ପ୍ରତିଷ୍ଠା କରାଯାଇଛି। ଏହି ପ୍ୟାଭିଲିୟନରେ ଯୁବ କଳାକାରମାନେ ହରିୟାଣାର ଲୋକକଳା ଏବଂ ସଂସ୍କୃତି ପ୍ରଦର୍ଶନ କରିବେ ବୋଲି ସରକାରୀ ମୁଖପାତ୍ର କହିଛନ୍ତି। କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟର ଶ୍ରୀମଦ୍ ଭଗବତ ଗୀତା ସଦନରେ ଆଜି ତିନିଦିନିଆ ଆନ୍ତର୍ଜାତିକ ଗୀତା ଆଲୋଚନାଚକ୍ର ମଧ୍ୟ ଉଦ୍ଘାଟିତ ହେବ। ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରଠାରେ ଚାଲିଥିବା ମହୋତ୍ସବରେ ଆସନ୍ତାକାଲି ଧ୍ୱଜା ଉତ୍ତୋଳନ ସମାରୋହ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀରାମ ଜନ୍ମଭୂମି ମନ୍ଦିରରେ ଧ୍ୱଜା ଉତ୍ତୋଳନ କରିବେ। ମନ୍ଦିର ନିର୍ମାଣ କାର୍ଯ୍ୟର ଶେଷ ହେବା ପରିପ୍ରେକ୍ଷୀରେ ଏହି ଧ୍ୱଜା ଉତ୍ତୋଳନ ସମାରୋହ ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଏକ ରୋଡ୍ ଶୋ'ରେ ମଧ୍ୟ ଯୋଗଦେବେ। ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ଗତକାଲି ତୃତୀୟ ଦିନରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଦେବଦେବୀଙ୍କୁ ଆବାହନ ଏବଂ ସଂସ୍ଥାପନ କରାଯାଇଛି। ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀରେ ଆୟୋଜିତ ହୋଇଥିବା ଏହି ଧ୍ୱଜାରୋହଣ ସମାରୋହ ପାଇଁ ଶ୍ରୀରାମ ଜନ୍ମଭୂମି ମନ୍ଦିର ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ଦିଗରେ ଏକ ଫଳପ୍ରଦ ଯୋଜନା ପ୍ରସ୍ତୁତ କରିବାରେ ଆମେରିକା ଅଗ୍ରଗତି କରିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଗତକାଲି ଶାନ୍ତି ଯୋଜନା ଉପରେ ହୋଇଥିବା ଆଲୋଚନାର କିଭ୍ର ସୁରକ୍ଷା ସୁନିଶ୍ଚିତ କରିବା ନେଇ ସହମତି ପ୍ରକାଶ ପାଇନଥିବା ଜଣାପଡ଼ିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଜେନେଭାଠାରେ ୟୁକ୍ରେନ୍ ପ୍ରତିନିଧି ମଣ୍ଡଳୀ ସହିତ ଶାନ୍ତି ଯୋଜନା ନେଇ ଆଲୋଚନା କରିଛନ୍ତି। କିଭ୍ ଏବଂ ଏହାର ସହଯୋଗୀ ଦେଶଗୁଡ଼ିକ ଆମେରିକା ସମର୍ଥିତ ଯୋଜନା ଉପରେ ଚିନ୍ତା ପ୍ରକାଶ କରିବା ଏବଂ ପରବର୍ତ୍ତୀ ଆଲୋଚନା ପାଇଁ ଚାପ ପ୍ରୟୋଗ ପରିପ୍ରେକ୍ଷୀରେ ଏହି ଆଲୋଚନା ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ରୁବିଓ ନାଟୋର ଭୂମିକା ଏବଂ ୟୁକ୍ରେନ୍ର ସୁରକ୍ଷା ନେଇ ରହିଥିବା ପ୍ରସଙ୍ଗ ଉପରେ ଆମେରିକା ପୁନଃ କାର୍ଯ୍ୟ କରିବ ବୋଲି କହିଛନ୍ତି। ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ଡିଜିଟାଲ୍ ଜୀବନ ପ୍ରମାଣପତ୍ର ଅଭିଯାନ 4.0 ଶୀର୍ଷକ ଆଲୋଚନାର ପ୍ରଚାର କରାଯିବ। ପେନ୍ସନ୍ ଓ ପେନ୍ସନ୍ଭୋଗୀ କଲ୍ୟାଣ ବିଭାଗର ଯୁଗ୍ମ ସଚିବ ଧ୍ରୁବଜ୍ୟୋତି ସେନଗୁପ୍ତା, ଭାରତୀୟ ଏକକ ପରିଚୟ ପ୍ରାଧିକରଣର ଉପମହାନିର୍ଦ୍ଦେଶକ ଅଭିଷେକ କୁମାର ସିଂ ଏବଂ ପ୍ରତିରକ୍ଷା ଆକାଉଣ୍ଟସର ଯୁଗ୍ମ ନିୟନ୍ତ୍ରକ ମୋଲି ସେନଗୁପ୍ତା ଆଲୋଚନାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମୟରେ ଶ୍ରୋତାମାନେ ସେମାନଙ୍କର ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ସେମାନଙ୍କୁ 01123717117, 23314444, 23310481 ଏବଂ 23717106 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଶ୍ରୋତାମାନେ 9289094044 ନମ୍ବରକୁ ହ୍ୱାଟ୍ସଆପ୍ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ #AskAIR ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ଗୁଆହାଟୀ ଟେଷ୍ଟରେ ଆଜି ଭାରତ ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିବ। ଗତକାଲିର ସ୍କୋର 9 ରନ୍ରୁ ଭାରତ ଆଜି ବ୍ୟାଟିଂ ଆରମ୍ଭ କରିବ। ଭାରତର ଯଶସ୍ୱୀ ଜୟସ୍ୱାଲ 7 ରନ୍ ଏବଂ କେଏଲ୍ ରାହୁଲ 2 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ବର୍ଷାପାରା କ୍ରିକେଟ୍ ଷ୍ଟାଡିୟମ୍ରେ ଚାଲିଥିବା ଭାରତ ଦକ୍ଷିଣ ଆଫ୍ରିକା ଚଳିତ ସିରିଜ୍ର ଏହି ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ତା'ର ପ୍ରଥମ ଇନିଂସରେ 489 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ ମୁଥୁସ୍ୱାମୀ ସର୍ବାଧିକ 109 ରନ୍ ଏବଂ ଜାନସେନ୍ 93 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ 4ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା 2ଟି ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ଦେଶର 53ତମ ପ୍ରଧାନ ବିଚାରପତି ଭାବେ ଆଜି ଶପଥ ଗ୍ରହଣ କରିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଜୋହାନ୍ସବର୍ଗ G20 ସମ୍ମିଳନୀର ସଫଳ ପରିଚାଳନାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଭାରତୀୟ ନୌସେନାରେ ଆଜି ସାମିଲ ହେବ ଜଳଯୁଦ୍ଧପୋତ ମାହେ। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ନେଇ ୟୁକ୍ରେନ୍ର ସୁରକ୍ଷା ପ୍ରସଙ୍ଗ ଉପରେ ଆମେରିକା ପୁନଃ କାର୍ଯ୍ୟ କରିବ ବୋଲି କହିଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ଏବଂ ଗୁଆହାଟୀ ଟେଷ୍ଟରେ ଗତକାଲିର ସ୍କୋରରୁ ଆଜି ଭାରତ ଆରମ୍ଭ କରିବ ପ୍ରଥମ ଇନିଂସ ବ୍ୟାଟିଂ। ସମ୍ବାଦ ଶେଷ ହେଲା।